ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଅବ୍ୟବସ୍ଥା ଘେରରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ। ରକ୍ତଦାନ ମହତ ଦାନ ବୋଲି କୁହାଯାଉଛି। ରକ୍ତ ଟୋପାଏରେ ଜଣକର ଜୀବନ ବଞ୍ଚି ଯାଉଥିବା ବେଳେ ପୁଣି ରକ୍ତ ଅଭାବରୁ କାହାର ଜୀବନ ଚାଲିଯାଉଛି। ଅନ୍ୟପଟେ ରକ୍ତ ଯୋଗାଇବା ନାମରେ ଡାକ୍ତରଖାନା କର୍ମଚାରୀ ମୋଟା ଅଙ୍କର ଅର୍ଥ ଦାବି କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି। ହେଲେ ସବୁ ଜାଣି ମଧ୍ୟ ଅଜଣା ସ୍ୱାସ୍ଥ୍ୟ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ, ଯାହାକି ସରକାରୀ ଡାକ୍ତରଖାନାରେ ଗରିବ ରୋଗୀଙ୍କ ଚିକିତ୍ସା ନାମରେ ବ୍ୟବସାୟ ଚଳାଇ ଶୋଷଣର ଶିକାର କରାଯାଉଥିବା ଭଳି ଘଟଣା ଆଜି ସାମ୍ନାକୁ ଆସିଛି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ସରକାରୀ ଡାକ୍ତରଖାନାରେ ଚିକିତ୍ସା ଅବହେଳାରୁ ଗରିବ ରୋଗୀକୁ ମରଣ ମୁହଁକୁ ଦେବା ଭଳି ଘଟଣା ଲୋକଲୋଚନକୁ ଆସିବାରୁ ଲୋକଙ୍କର ସହ୍ୟର ସୀମା ଅତିକ୍ରମ କରି ଡାକ୍ତରଖାନା ପରିସରରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏପରି ଏକ ଅଭାବନୀୟ ଘଟଣା ପାଞ୍ଚପୀଢ଼ ଉପଖଣ୍ଡ ଚିକିତ୍ସାଳୟରେ ଆଜି ସକାଳୁ ଦେଖିବାକୁ ମିଳିଥିଲା। ଜନୈକ ରୋଗୀ ଝାଡ଼ଖଣ୍ଡ ଅଞ୍ଚଳରୁ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଗତକାଲି ଭର୍ତ୍ତି ହୋଇଥିଲେ। ସେ ଜଣେ ସାଧାରଣ ବର୍ଗର ରୋଗୀ ଏବଂ 28 ନମ୍ବର ବେଡ୍ରେ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଡାକ୍ତର ରକ୍ତ କମ୍ ଥିବା ସୂଚାଇ ରକ୍ତ ଯୋଗାଡ଼ କରିବାକୁ ପରାମର୍ଶ ଦେଇ କହିଥିଲେ। ତେଣୁ ରୋଗୀଙ୍କ ସମ୍ପର୍କୀୟ ରକ୍ତ ପାଇଁ ବ୍ଲଡ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ରକ୍ତ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ରକ୍ତ ନଥିବାରୁ ରୋକଠୋକ ଶୁଣାଇ ଅନ୍ୟ ଜାଗାରୁ ଯୋଗାଡ଼ କରିବା ପାଇଁ କହିଥିଲେ। ରୋଗୀର ସମ୍ପର୍କୀୟ ରକ୍ତ ନ ମିଳିବାରୁ ହତାଶ ହୋଇପଡ଼ିଥିବା ବେଳେ ଏହାର ସୁଯୋଗ ନେଇ ଡାକ୍ତରଖାନା ଜନୈକ କର୍ମଚାରୀ 2000 ଟଙ୍କା ଦେଲେ ଆମେ ବ୍ଲଡ ଦେବୁ କହିଥିଲେ। ଅର୍ଥ ଅଭାବ ସତ୍ତ୍ୱେ ଜୀବନ ବଞ୍ଚାଇବା ପାଇଁ ରୋଗୀର ସମ୍ପର୍କୀୟ ଉକ୍ତ କର୍ମଚାରୀଙ୍କୁ 1000 ଟଙ୍କା ଦେଇଥିଲେ। ଆଜି ପୁଣି 1000 ଟଙ୍କା ଦେଲେ ବ୍ଲଡ ମିଳିବା କଥା କହିଥିଲେ। ଏହି ସମୟରେ ଜନୈକ ସ୍ଥାନୀୟ ସାମାଜିକ କର୍ମୀ ଏହା ଜାଣି ଡାକ୍ତରଖାନା କର୍ମଚାରୀଙ୍କ ଏଭଳି ଅମାନବିକ ବ୍ୟବସାୟିକ କାର୍ଯ୍ୟର ପ୍ରତିବାଦ କରିଥିଲେ, ଯାହାକୁ ନେଇ ଡାକ୍ତରଖାନାର କେତେକ କର୍ମଚାରୀ ଏକଜୁଟ ହୋଇ ଅଶାଳୀନ ବ୍ୟବହାର କରିବାରୁ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ପ୍ରଚାରିତ ହେବାରୁ ବହୁ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଏକଜୁଟ ହୋଇ ସେବା ନାମରେ ଚାଲିଥିବା ଶୋଷଣର ତୀବ୍ର ପ୍ରତିବାଦ କରି ସମ୍ପୃକ୍ତ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଥିଲେ।
क्या हुआ था मेडिकल में? आप ब्लड के बारे में क्या हुआ था?
नहीं, लीवर कम है और ये खून पतला है, इसलिए ब्लड देंगे और बुलाता है। हम लोग का 1000 दीजिए और ब्लड देंगे बोल करके कल बुलाए।
कौन लिया पैसा?
वो अभी जैसे क्या नाम है, हम नहीं जानते। वहाँ पर काम
मेडिकल के कर्मचारी है, वो बोला कि 1000 रुपया।
हाँ, ब्लड देंगे।
अच्छा, तो आपको कहाँ वो मिले थे?
वहाँ पर बैठे थे।
आप उसको उनको दे दिए?
मेरा भाई घर चला गया, पैसा नहीं है तो पैसा लेके आए, कल गए।
आपको आपको क्या बोला उसे?
तक नहीं मिला। उसको भाई बोलता है।
नहीं, वो जो 1000 रुपया उसको दिए हैं, उस क्या बोला उसको?
नहीं, मैं पैसा दीजिए बोलता है तो बोला।
तो आप दिए पैसा दिए आप?
कल दिए।
कितना दिए?
हाँ?
कितना पैसा दिए?
1000।
तो आपको ब्लड मिला?
नहीं मिला, 10 बजे मिलेगा बोला।
ଏଠାରେ ପ୍ରଶ୍ନ, ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇଁ ଡିମଡିମ ପିଟୁଥିବା ବେଳେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଉପଖଣ୍ଡ ଚିକିତ୍ସାଳୟରେ। ସେହିପରି ଏଠାରେ ଥିବା ଡାକ୍ତରମାନେ ଚିକିତ୍ସାଳୟରେ ଚିକିତ୍ସା ନ କରି ବେଶୀ ସମୟ ବାହାରେ ଚିକିତ୍ସା କରୁଥିବା ମଧ୍ୟ ଅଭିଯୋଗ ହୋଇଆସୁଛି। ଏମିତିକି ରୋଗୀମାନଙ୍କୁ ନର୍ସ ପରିବର୍ତ୍ତେ ଜଗୁଆଳିଙ୍କ ଦାୟିତ୍ୱରେ ଛାଡ଼ି ଦେଉଥିବା ଭଳି ଅଭାବନୀୟ ତଥା ଲଜ୍ଜାଜନକ ଘଟଣା ମଧ୍ୟ ଦେଖିବାକୁ ମିଳେ କରଞ୍ଜିଆ ସରକାରୀ ଉପଖଣ୍ଡ ଡାକ୍ତରଖାନାରେ। ଏଠି ଡାକ୍ତରଖାନା ଜଗୁଆଳି ରୋଗୀକୁ ଟୀକା ଦେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଥିବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ସମସ୍ତେ ଚୁପ୍ ରହିବା ଆଶ୍ଚର୍ଯ୍ୟଜନକ ଘଟଣା। ଫଳରେ ଜଗୁଆଳିମାନଙ୍କୁ ସାମ୍ନାରେ ରଖି ଅସହାୟ ରୋଗୀମାନଙ୍କୁ ଲୁଟ୍ କରାଯାଉଥିବା ଅଭିଯୋଗ ହେଉଛି। ସେହିପରି ବହୁ ସମୟରେ ଆସୁଥିବା ଦୁର୍ଘଟଣାଗ୍ରସ୍ତ ରୋଗୀମାନଙ୍କୁ ଚିକିତ୍ସାଳୟରେ ଥିବା ଆଟେଣ୍ଡାଣ୍ଟମାନେ ଚିକିତ୍ସା କରୁଥିବା ଏବଂ ଗୁରୁତର ରୋଗୀକୁ ଷ୍ଟିଚ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚିକିତ୍ସା ସେବା ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଖୋଲାଖୋଲି ଅଭିଯୋଗ ହେଉଛି ଡାକ୍ତରଙ୍କ ବଦଳରେ ଭଗବାନଙ୍କ ଭରସାରେ ରୋଗୀମାନଙ୍କ ଚିକିତ୍ସା ଚାଲିଛି କରଞ୍ଜିଆ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ।
ସୂଚନାଯୋଗ୍ୟ, ଦୀର୍ଘ 2 ବର୍ଷରୁ ଅଧିକ ହେଲାଣି ମାତୃ ଏବଂ ଶିଶୁମାନଙ୍କ ପାଇଁ ନୂତନ 5 ମହଲା କୋଠା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ନ ଖୋଲିବା ପରିତାପର ବିଷୟ। ସେପଟେ ସଦ୍ୟଜାତ ଶିଶୁ ଏବଂ ମା ମାନେ ବାରଣ୍ଡାରେ ଶୋଉଥିଲେ ମଧ୍ୟ କାହାର ଦୃଷ୍ଟି ନାହିଁ। କେତେବେଳେ ଯେ ସଦ୍ୟଜାତ ଶିଶୁ ସନ୍ତାନ ସଂକ୍ରମଣର ଶିକାର ନ ହେବେ, କିଏ କହିବ? ଏଭଳି ସ୍ଥିତିରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ପ୍ରଚାର କରୁଥିବା ବେଳେ କରଞ୍ଜିଆ ଉପଖଣ୍ଡ ସରକାରୀ ଡାକ୍ତରଖାନାର ଏ ହେଉଛି ପ୍ରକୃତ ଚିତ୍ର, ଯେଉଁଥିପାଇଁ ଏଠାକୁ ରୋଗୀ ଚିକିତ୍ସିତ ହେବା ପାଇଁ ଆସିବାକୁ ଭୟ କରୁଥିବା ବେଳେ ଅର୍ଥ ଅଭାବ ଜୀବନ ବଞ୍ଚାଇବା ଲୋଭରେ ଆସିବାକୁ ବାଧ୍ୟ ହେଉଛୁ ବୋଲି ମତ ପ୍ରକାଶ କରନ୍ତି ଗରିବ ରୋଗୀମାନେ। ତେବେ ଏହାର ସମାଧାନ କେବେ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଲାଗି ରହିଥିବା ଏଭଳି ପରିସ୍ଥିତିର ସ୍ଥାୟୀ ସମାଧାନ ଦିଗରେ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ଏଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ଅଧିକ ଅର୍ଥ ରୋଜଗାର ଲୋଭରେ ଚତୁରତାର ସହ ଗରିବ ରୋଗୀମାନଙ୍କୁ ମରଣ ମୁହଁକୁ ଠେଲି ଦେଉଥିବା କରଞ୍ଜିଆ ଉପଖଣ୍ଡ ସରକାରୀ ଡାକ୍ତରଖାନାର କର୍ମଚାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା।
ସାର୍, ଆଜି ସାର୍ ଗୋଟେ ଘଟଣା ହେଇଥିଲା ଯେ ଜଣେ ଗିରି ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ସେ ଜଣେ ରୋଗୀଙ୍କ ପାଖରୁ, ଆଟେଣ୍ଡାଣ୍ଟ ପାଖରୁ 1000 ଟଙ୍କା ଉତ୍କୋଚ ନେଉଥିଲେ। ତ ସେ ବିଷୟରେ ସାର୍ କଣ କହିବେ?
ଆମେ ଆଜି ଜାଣିଲୁ, ସେ ଆଟେଣ୍ଡାଣ୍ଟ କହିଲା ହେତୁ ତାକୁ ଆମେ ରିଟିନ୍ ମାଗିଛୁ ଦେବା ପାଇଁ। ଆଉ ତାର ଅଭିଯୋଗ ଅନୁସାରେ ତାକୁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ, ତା ବ୍ୟବସ୍ଥା ଆମେ କରିବୁ। ଏହାପରେ ଯେମିତି ନ ହବ ପରବର୍ତ୍ତୀ ଘଟଣା ସେମିତି ସେ ଆଟେଣ୍ଡାଣ୍ଟ କେହି କିଛି କରିବା ପାଇଁ, ତା ବ୍ୟବସ୍ଥା ବି ଆମେ କରିବୁ।
ଆଉ ଗୋଟେ ସାର୍ ଦେଖାଯାଇଥିଲା ଯେ କିଛି ସିକ୍ୟୁରିଟି ମଧ୍ୟ ଏବଂ ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ରୋଗୀମାନଙ୍କୁ ଚିକିତ୍ସା କରୁଛନ୍ତି। ସେ ବିଷୟରେ ସାର୍ କଣ କହିବେ?
ରୋଗୀମାନଙ୍କୁ ଚିକିତ୍ସା କରିବା କଥା ମୁଁ କେବେ ମାନିବି ନାହିଁ। ଯଦି କୋଉଠି କଣ ସାଲାଇନ୍ ଫାଲାଇନ୍ ଚେଞ୍ଜ କରିବା କଥା ଆପଣ ଦେଖିଛନ୍ତି ବୋଲି କହୁଛନ୍ତି, ସେଇଟା ଆମେ ପ୍ରିଭେଣ୍ଟ କରିବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। 24ତମ ଜିଲ୍ଲା ଯୁବ ମହୋତ୍ସବ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଷ୍ଟାଡିୟମଠାରେ ଆୟୋଜିତ ହୋଇଯାଇଛି। ନଭେମ୍ବର 10 ଓ 11 2 ଦିନ ଧରି ଏହି ଉତ୍ସବ ଚାଲିବାକୁ ଥିବା ବେଳେ ବେଗୁନିଆପଡ଼ାରୁ ଦୁଇ ଜଣ ପ୍ରତିଯୋଗୀ ଯୋଗ ଦେଇଛନ୍ତି। କେ ବରିଡ଼ା ଗ୍ରାମର ମା ପାର୍ବତୀ ଯୁବ ସଂଘର ସଭାପତି ଜିତେନ୍ଦ୍ର ବିଷୟ ବ୍ୟଙ୍ଗ କବିତା ଓ ବିଶିଷ୍ଟ ଯୁବ ମୃଦଙ୍ଗ ବାଦକ ଭରତ ମଳିକ ଭାଗ ନେଇଥିଲେ। ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଜିତେନ୍ଦ୍ରଙ୍କ ବ୍ୟଙ୍ଗ କବିତା ଆବୃତ୍ତି ବେଶ୍ ଉତ୍ସାହଜନକ ହୋଇଥିବା ବେଳେ ମଧ୍ୟ ନିଖୁଣ ମୃଦଙ୍ଗ ବାଦ୍ୟରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଯୁବକ, ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର ପ୍ରତିଯୋଗୀମାନେ ଯୋଗଦେଇ ଗୀତ, ନାଚ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏଥିପାଇଁ ବ୍ରହ୍ମପୁର ଷ୍ଟାଡିୟମରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅନେକ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମର ପ୍ରଥମ ଦିନ ସନ୍ଧ୍ୟାରେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ବିଧାୟକ ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କ ସମେତ ବହୁ ପଦାଧିକାରୀମାନେ ଯୋଗଦେଇ ଯୁବ ପ୍ରତିଭା ଓ ଏହାର ବିକାଶ ଦିଗରେ ଆଲୋକପାତ କରିଥିଲେ।
କରି ବଭ୍ରୁମାନ କେନାଲ ତଳେ ମୁଣ୍ଡ ଟେକି ସେ ପାଣ୍ଡିଆ ଦୋକାନ। ମିଳେ ସଉଦା ଗୁଟୁକା ଆଉ ନିଶାଦ୍ରବ୍ୟ ଏଠି, ମିଳେ ସଉଦା ଗୁଟୁକା ଆଉ ନିଶାଦ୍ରବ୍ୟ ଏଠି। ସନ୍ଧ୍ୟା ବେଳେ ଜଳିମୁଣ୍ଡରେ ମିଳେ ଆସିକା ଫଟି। ହେଲେ ଗାଁ ସେ ମୁଣ୍ଡ ଶିବ ମନ୍ଦିର ଠାରୁ ଏ ଜାଗା ପବିତ୍ରତର। ହେଲେ ଗାଁ ସେ ମୁଣ୍ଡ ଶିବ ମନ୍ଦିର ଠାରୁ ଏ ଜାଗା ପବିତ୍ରତର। ସେଇଠି ଶୁଭେ ଶିବ ଓଙ୍କାର, ଏଇଠି ଶୁଭେ ବାନ୍ତି ଓତ୍କାର। ଶୁଙ୍ଘି ଗଞ୍ଜେଇ ବାସନା ଧୂଆଁକୁ ଆସ କିଏ ଯିବ ଆମ ଗାଁକୁ, ଆସ କିଏ ଯିବ ଆମ ଗାଁକୁ, ଆସ କିଏ ଯିବ ଆମ ଗାଁକୁ। ବାଟ କାନ୍ଥଟା ଘୁଞ୍ଚି ଯାଇଛି 2 ଆଙ୍ଗୁଳ ଜମା, ବାଟ କାନ୍ଥଟା ଘୁଞ୍ଚି ଯାଇଛି 2 ଆଙ୍ଗୁଳ ଜମା, ସେଇଥିପାଇଁ ଭାଇ ଭାଇରେ ଚାଲିଛି ମକଦ୍ଦମା। ବାଟ କାନ୍ଥଟା ଘୁଞ୍ଚି ଯାଇଛି 2 ଆଙ୍ଗୁଳ ଜମା, ସେଇଥିପାଇଁ ଭାଇ ଭାଇରେ ଚାଲିଛି ମକଦ୍ଦମା। ଆଉ ବାରି ଦୁଆରେ ଯାହା ଯାହାରେ ପୁରାଣ ପଢା ପଢି, ବାରି ଦୁଆରେ ଯାହା ଯାହାରେ ପୁରାଣ ପଢା ପଢି, କିଏ ସେ ରାଣ୍ଡ ଅଳପେଇସି, କିଏ ସେ ଆଣ୍ଠୁ ବୁଢୀ, କିଏ ସେ ରାଣ୍ଡ ଅଳପେଇସି, କିଏ ସେ ଆଣ୍ଠୁ ବୁଢୀ। ଏ ଭାଇ ମାସେ ସେ ଭାଇ ମାସେ ପାଳି କରିକି ମାକୁ ବସେ, ଏ ଭାଇ ମାସେ ସେ ଭାଇ ମାସେ ପାଳି କରିକି ମାକୁ ବସେ। ହେଲେ ଓକିଲ ପେସା ବର୍ଷ ସାରା ଭାଇ ଭାଇରେ ଦେଖ ଯାତରା କଚେରୀ ତାରିଖ ଗାଁକୁ, ଆସ କିଏ ଯିବ ଆମ ଗାଁକୁ, ଆସ କିଏ ଯିବ।
ପରେ ବିଭିନ୍ନ ଯୁବ ପ୍ରତିଯୋଗୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ବାରିପଦା ଟାଉନ ଥାନା ପୋଲିସର ଚଢ଼ାଉ। ଟାଉନ ଥାନା ଅନ୍ତର୍ଗତ କରତବସା ଅଞ୍ଚଳରେ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣର ନକଲି ଜର୍ଦ୍ଦା ଓ ଗୁଟଖା ଜବତ। ଗୁଟଖା ବ୍ୟବସାୟୀ ଅଶୋକ ଘୋଷ ଗିରଫ। ଏକ ମାରୁତି ଭ୍ୟାନ୍ ମଧ୍ୟ ଜବତ କରିଛି ପୋଲିସ। ଜବତ ନକଲି ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି। ଦେଖାହବ ଆସନ୍ତାକାଲି। ମୁଁ ମିତାଲି ରହୁଛି, ନମସ୍କାର।